ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ପଦାର୍ଥର ଅବସ୍ଥା ପରିବର୍ତ୍ତନ କରିବା ପାଇଁ ଆମେ ତାପର ପରିମାଣକୁ ବଢ଼ାଇବା ଦରକାର। ଅର୍ଥାତ୍ ଯଦି କଠିନ ପଦାର୍ଥ ଅଛି ଆଉ କଠିନ ପଦାର୍ଥକୁ ଆମେ ଗରମ କରିଦେବା, ଅଧିକ ତାପ ଦେଇଦେବା, ସେ ହେଇଯିବ ତରଳ ପଦାର୍ଥ। ତରଳ ପଦାର୍ଥକୁ ଯଦି ଆମେ ତାପ ଦେଇଦେବା ତାହେଲେ ସେ କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥ ହେଇଯିବ। ବୁଝିପାରୁଛ କି ନାହିଁ? ଏକଥା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ ତାପମାତ୍ରା ପରିବର୍ତ୍ତନ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରାଯାଇପାରେ। ଦେଖ, ଯେଉଁ ତାପମାତ୍ରାରେ କଠିନକୁ ତରଳରେ ରୂପାନ୍ତରିତ କରାଯାଏ ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ ବୋଲି କୁହାଯାଏ। କ'ଣ କୁହାଗଲା? ଗଳନାଙ୍କ। ଇଂଲିଶରେ କ'ଣ କୁହାଯାଏ? ମେଲ୍ଟିଂ ପଏଣ୍ଟ। ଏଇଟା ମେଲ୍ଟ ହେଉଛି, ବୁଝିପାରୁଛ ନା? କଠିନ ପଦାର୍ଥ ମେଲ୍ଟ ହେଇକି ତରଳ ପଦାର୍ଥକୁ ପଳାଏ, ସେଥିପାଇଁ ଇଏ ହେଉଛି ମେଲ୍ଟିଂ ପଏଣ୍ଟ। ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳରେ ପରିଣତ ହୁଏ ତାହାକୁ କୁହାଗଲା ଗଳନାଙ୍କ। ଠିକ୍ ସେଇଭଳିଆ ଯେଉଁ ତାପମାତ୍ରାରେ ଗୋଟେ ତରଳ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସ୍ଫୁଟନାଙ୍କ। ଇଂଲିଶରେ କ'ଣ କୁହାଯାଏ? ସ୍ଫୁଟନାଙ୍କକୁ ଇଂଲିଶରେ କ'ଣ କୁହାଯାଏ? ବଏଲିଂ ପଏଣ୍ଟ। କ'ଣ କୁହାଯାଏ? Boiling point. ଚଲୋ, ତ ଏଥିରୁ ଆମେ ଜାଣିଲେ ଯେ ଯଦି ଆମେ ତରଳ ପଦାର୍ଥକୁ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ କରିବା ପାଇଁ ଚାହିଁବା ତାହେଲେ ଆମେ ତାର ସ୍ଫୁଟନାଙ୍କ ତାପମାତ୍ରାରେ ତାକୁ ଗରମ କରିବା ପାଇଁ ପଡ଼ିବ। ଯେମିତିକି ଆମ ପାଖରେ ପାଣି ଅଛି, ଏ ପାଣିକୁ ଆମକୁ ବାଷ୍ପରେ ପରିଣତ କରିବାର ଅଛି। କ'ଣ କରିବା? ତାକୁ ଗରମ କରିବା। କେତେ ଡିଗ୍ରୀ ସେଲସିୟସରେ ଗରମ କରିବା? ମିନିମମ୍ 100 ଡିଗ୍ରୀ ସେଲସିୟସରେ ଗରମ କରିବା, ଯାହାଫଳରେ କି ଇଏ ବାଷ୍ପୀଭୂତ ହେଇଯିବ, ଜଳଟା ବାଷ୍ପୀଭୂତ ହେଇଯିବ, ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ। କିନ୍ତୁ ଯେତେବେଳେ ତମେ ଗାଧେଇ ସାରିଲା ପରେ ଓଦା ଲୁଗାକୁ ନେଇକି ଶୁଖେଇ ଦିଅ, ସେତେବେଳେ କ'ଣ ଓଦା ଲୁଗା ଶୁଖିଲା ହେଇଯାଏନି କି? ତୁମର ଯେଉଁ ଓଦା ଲୁଗାଟାକୁ ନେଇକି ତମେ ବାହାରେ ଶୁଖେଇ ଦିଅ, ଯାହାଫଳରେ କି କିଛି ସମୟ ପରେ ସେଟା ଶୁଖିଯାଏ, ତା ଭିତରେ ଆଉ ଜଳ ନଥାଏ। ତାହେଲେ ତମେ କ'ଣ ଜାଣିଥିଲ ଯେ 100 ଡିଗ୍ରୀ ସେଲସିୟସ ତାପମାତ୍ରା ଦେଲେ ହିଁ ଜଳଟା ବାଷ୍ପୀଭୂତ ହେଇଯିବ। ତମେ କ'ଣ ସେ ଓଦା ଲୁଗାକୁ 100 ଡିଗ୍ରୀ ସେଲସିୟସ ତାପମାତ୍ରା ଦେଉଛ ନା ସୂର୍ଯ୍ୟ ପାଖରୁ 100 ଡିଗ୍ରୀ ସେଲସିୟସ ତାପମାତ୍ରା ସେ ଓଦା ଲୁଗା ପାଉଛି? ଯଦି ସେ ଓଦା ଲୁଗା 100 ଡିଗ୍ରୀ ସେଲସିୟସ ତାପମାତ୍ରା ପାଇବ ତାହେଲେ ତମେ ଆଉ ବଞ୍ଚିବ? 100 ଡିଗ୍ରୀ ସେଲସିୟସ ତାପମାତ୍ରା, ଯଦି ସୂର୍ଯ୍ୟର ତାପମାତ୍ରା 100 ଡିଗ୍ରୀ ସେଲସିୟସ ହେଇଯିବ ତ ଆମେ ଏଇଠି ମରିଯିବା, ଆମର ବଞ୍ଚିବା କଷ୍ଟକର ହେଇଯିବ। ସେ ଓଦା ଲୁଗା ଶୁଖିବା ତ ଦୂରର କଥା। ତ ନିଶ୍ଚିତ ଭାବରେ 100 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଓଦା ଲୁଗାଟା କ'ଣ କରେ, କ'ଣ ହେଉଛି ନା ଶୁଖି ଯାଉଛି। ବୁଝିପାରିଲେ କି ନାହିଁ? ଇଏ ଯେଉଁ ପ୍ରକ୍ରିୟାଟା ରହୁଛି ୟାକୁ କୁହାଯାଉଛି ବାଷ୍ପୀଭବନ ପ୍ରକ୍ରିୟା। କ'ଣ କୁହାଯାଉଛି ୟାକୁ? ବାଷ୍ପୀଭବନ ପ୍ରକ୍ରିୟା। ତ ଆଜିର ପଢ଼ିବାର ବିଷୟବସ୍ତୁ ହେଉଛି ଆମର ବାଷ୍ପୀଭବନ କ'ଣ, ଇଂଲିଶରେ କହିଲେ ଇଭାପୋରେସନ୍। ବାଷ୍ପୀଭବନ ବା ଇଭାପୋରେସନ୍। ତ ଇଭାପୋରେସନ୍ କାହାକୁ କୁହାଯିବ ନା ଗୋଟେ ତରଳ ପଦାର୍ଥ ତାର ସ୍ଫୁଟନାଙ୍କ ତାପମାତ୍ରା ଠାରୁ କମ୍ ଯେକୌଣସି ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପରେ ଯଦି ଗ୍ୟାସରେ ପରିଣତ ହୁଏ ତାହେଲେ ସେହି ପ୍ରକ୍ରିୟାକୁ ଆମେ ବାଷ୍ପୀଭବନ ପ୍ରକ୍ରିୟା ବୋଲି କହିବା। ଲେଖ, ଏକ ତରଳ ପଦାର୍ଥ ଏହାର ସ୍ଫୁଟନାଙ୍କ ତାପମାତ୍ରା ଠାରୁ କମ୍ ଯେକୌଣସି ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପରେ ଗ୍ୟାସରେ ପରିଣତ ହେଲେ ବା ଗ୍ୟାସରେ ପରିଣତ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। କ'ଣ କୁହାଯାଏ? ବାଷ୍ପୀଭବନ କୁହାଯାଏ। ତ ଏଠି କ'ଣ ହୁଏ ନା ସ୍ଫୁଟନାଙ୍କ ତାପମାତ୍ରା ଦେବା ଦରକାର ନାହିଁ, ସେ ଆପେ ଆପେ ବାୟୁମଣ୍ଡଳୀୟ ଚାପରେ ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ହେଲେ ବି ଆପେ ଆପେ ସେ ଭେପର ହେଇକି ପଳେଇବ ବା ଗ୍ୟାସ୍ ହେଇକି ପଳେଇବ। ୟାକୁ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଗୋଟେ ବିକର ନେବା, ଆଉ ବିକରରେ କିଛି ପାଣି ନେବା। ଆମେ ଧର ଏତିକି ଲେବୁଲ ପର୍ଯ୍ୟନ୍ତ ଆମେ ପାଣି ନେଇଛି, ଏତିକି ଲେବୁଲ ପର୍ଯ୍ୟନ୍ତ ଆମେ ପାଣି ନେଇଛେ। ଏବେ ଏଇଠି ବାହାରେ ତମେ ଗୋଟେ ଦାଗ ଦେଇଦିଅ ଯେ ଏତିକି ପର୍ଯ୍ୟନ୍ତ ପାଣି ଅଛି। ବାହାରେ ଗୋଟେ ଲାଲିଆ କାଳିରେ ନହେଲେ ଯେକୌଣସି କାଳିରେ ତମେ ଏଇଠି ଦାଗ ଦେଇଦିଅ ବାହାର ପଟେ, ଯାହାଫଳରେ କି ଜାଣିପାରିବ ଯେ ମୁଁ ଏତିକି ପର୍ଯ୍ୟନ୍ତ ପାଣି ରଖିଥିଲି। ଏବେ କ'ଣ କରିବ ନା, ଗୋଟେ ଦିନ ପରେ ବା କିଛି ଘଣ୍ଟା ପରେ, 5 ଘଣ୍ଟା 10 ଘଣ୍ଟା ପରେ ତୁମେ ଆସିକି ପାଣିର ଲେବୁଲକୁ ଚେକ୍ କର। ତୁମେ ଦେଖିବ ଜଳସ୍ତର ସାମାନ୍ୟ କମିଯାଇଛି, ଜଳସ୍ତର ସାମାନ୍ୟ କମିଯାଇଛି। ଏହାର ଅର୍ଥ ହେଉଛି ପାଣି ଉପରକୁ ଉଡ଼ିକି ପଳେଇଛି। ପାଣି ତ ତମେ କାଢ଼ିନ, ତାହେଲେ ସେ ପାଣି ଗଲା କୁଆଡ଼େ? ବାଷ୍ପୀଭବନ ହେଇଯାଇଛି। ହେଲା, ବାଷ୍ପୀଭବନ ହେଇଯାଇଛି। ତମେ ପାଣିକୁ ହିଟ୍ ଦେଇଥିଲ କି, ଗରମ କରିଥିଲ କି ପାଣିକୁ? କରିନଥିଲ। ତଥାପି ବି ଏ ପାଣି ଭେପର କେମିତି ହେଇଗଲା ବା ବାଷ୍ପ କେମିତି ହେଇଗଲା? ଏଇ ଯେଉଁ ପ୍ରକ୍ରିୟାକୁ କୁହନ୍ତି ବାଷ୍ପୀଭବନ ପ୍ରକ୍ରିୟା। ଆପେ ଆପେ ଜଳଟା ବାଷ୍ପରେ ପରିଣତ ହେଇଗଲା। ସ୍ଫୁଟନାଙ୍କ ତାପମାତ୍ରା ଠାରୁ କମ୍ ତାପମାତ୍ରା, ଏଠି ତ ତାପମାତ୍ରା 100 ଡିଗ୍ରୀ ନଥିବ, ଫର୍ ସିଓର, ଏଠି ତାପମାତ୍ରା 100 ଡିଗ୍ରୀ ନଥିବ, ନିଶ୍ଚିତ ଭାବରେ 100 ଡିଗ୍ରୀରୁ କମ୍ ତାପମାତ୍ରାରେ ଇଏ ପାଣି ବାଷ୍ପ ହେଇକି ପଳେଇ ଯାଇଛି। ତମେ ଦେଖିବ ଯେ ଖରାଦିନେ ଗଡ଼ିଆ ପୋଖରୀର ପାଣି ଶୁଖିଯାଏ। କେମିତି ଶୁଖିଯାଏ? 100 ଡିଗ୍ରୀ ତାପମାତ୍ରା ଜଳ ଉପରେ ପଡ଼େ? ପଡ଼େନି। ତଥାପି ବି ଗଡ଼ିଆ ଆଉ ପୋଖରୀର ପାଣି ବାଷ୍ପ ହେଇକି ଉପରକୁ ଉଠିଯାଏ। ଏଇ ଯେଉଁ ପ୍ରକ୍ରିୟା, ଆପେ ଆପେ ପାଣି ବାଷ୍ପରେ ପରିଣତ ହେଇଯାଉଛି, ଏଇ ପ୍ରକ୍ରିୟାକୁ ଆମେ କହିବା ବାଷ୍ପୀଭବନ ପ୍ରକ୍ରିୟା। ବୁଝିପାରିଲ? ବାଷ୍ପୀଭବନ ସମସ୍ତଙ୍କର କ୍ଲିଅର? ସ୍ଫୁଟନାଙ୍କ ତାପମାତ୍ରାରେ ଗରମ କରିବାର ଆବଶ୍ୟକତା ନାହିଁ। ସ୍ଫୁଟନାଙ୍କ ତାପମାତ୍ରା ଠାରୁ ଯେକୌଣସି ତାପମାତ୍ରା କମ୍, ସ୍ଫୁଟନାଙ୍କ ତାପମାତ୍ରା ଠାରୁ କମ୍ ଯେକୌଣସି ତାପମାତ୍ରାରେ ଯଦି କୌଣସି ତରଳ ପଦାର୍ଥ ବାଷ୍ପରେ ପରିଣତ ହେଇଯାଉଛି, ତାହେଲେ ସେଇ ପ୍ରକ୍ରିୟାକୁ ବାଷ୍ପୀଭବନ ପ୍ରକ୍ରିୟା କୁହାଯିବ। ତ ଇଏ ଜିନିଷ କ୍ଲିଅର ହେଇଗଲା। ଏବେ ଦେଖିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ହେଡ଼ିଂ ଦିଅ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, factors affecting evaporation, process of evaporation. ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ କ'ଣ କ'ଣ କାରକ ବାଷ୍ପୀଭବନ ପ୍ରକ୍ରିୟାର ବେଗକୁ ନିୟନ୍ତ୍ରଣ କରନ୍ତି? ତ ଏଠି ଆମେ ଚାରିଟା କାରକ ବିଷୟରେ ପଢ଼ିବା। ପ୍ରଥମ କାରକ ହେଉଛି ପୃଷ୍ଠତଳର କ୍ଷେତ୍ରଫଳରେ ବୃଦ୍ଧି। ପୃଷ୍ଠତଳର କ୍ଷେତ୍ରଫଳରେ ବୃଦ୍ଧି। ଦ୍ୱିତୀୟ କଥା ଆମେ ପଢ଼ିବା ତାପମାତ୍ରା ବୃଦ୍ଧି, ତାପମାତ୍ରା ବୃଦ୍ଧି। ତୃତୀୟ କଥା ଆମେ ପଢ଼ିବା ଆର୍ଦ୍ରତାରେ ହ୍ରାସ, ଆର୍ଦ୍ରତାରେ ହ୍ରାସ। ଆଉ ଚତୁର୍ଥ କଥା ଆମେ ପଢ଼ିବା ପବନର ବେଗରେ ବୃଦ୍ଧି, ପବନର ବେଗରେ ବୃଦ୍ଧି। ୟାକୁ ଗୋଟେ ଗୋଟେ କରିକି ଆମେ ଏକ୍ସପ୍ଲେନ୍ କରିବା। ପ୍ରଥମ କାରକ କ'ଣ? ପୃଷ୍ଠତଳର କ୍ଷେତ୍ରଫଳରେ ବୃଦ୍ଧି। ଦେଖ, ଏମିତି ଦୁଇଟା ବିକର ନିଅ। ପ୍ରଥମ ବିକରରେ ଛୋଟିଆ ଏରିଆ ଅଛି ଆମ ପାଖରେ, ଏତିକି ବଡ଼ ପାତ୍ର ତମେ ନେଇଛ, ଏଇ ପାତ୍ରରେ ପାଣି ରଖିଛ ଏଇ ଜାଗାରେ, ହେଲା। ଏଠି କେତେ ପାଣି ଅଛି? 100 ମିଲିଲିଟର ପାଣି ଅଛି, 100 ml ପାଣି ଅଛି ଏ ଜାଗାରେ। ଏବେ ଗୋଟେ ବଡ଼ ପାତ୍ର ନିଅ, ଏମିତି ବଡ଼ ପାତ୍ର ନେଇକି ତା ଭିତରେ ସେଇ 100 ମିଲିଲିଟରର ପାଣି ନିଅ। ଏମିତି ନେଇଛ ତମେ 100 ମିଲିଲିଟର ପାଣି ୟା ଭିତରେ ରଖିବ। ଟିକେ କ୍ଷେତ୍ରଫଳ ୟାର ବେଶୀ ଅଛି, ୟା ଭିତରେ ତମେ ସେଇ 100 ମିଲିଲିଟର ପାଣି ରଖ, ହେଲା। ତ ଏଠି ବି ଅଛି 100 ମିଲିଲିଟର ପାଣି, ବୁଝିହେଲା? ତ ଏଇ ଦୁଇଟା ଜାଗାରେ ପାଣି ରଖିକି ତମେ ୟାଙ୍କୁ ଗୋଟେ ଦିନ ପାଇଁ ଛାଡ଼ିଦିଅ, ୱାନ୍ ଡେ, ଗୋଟେ ଦିନ ପାଇଁ ଛାଡ଼ିଦିଅ। ପରବର୍ତ୍ତୀ ଦିନ ଆସିକି ଦେଖ ଯେ ଏଇ ପାତ୍ରରେ କେତେ ପାଣି ଅଛି, ଏଇ ପାତ୍ରରେ କେତେ ପାଣି ଅଛି, ଉଭୟକୁ ମେଜରମେଣ୍ଟ କର। ଦେଖ, ଇଏ ପାତ୍ରରେ ଧରାଯାଉ ପାଣି ବାହାରିବ ତୁମର 80 ମିଲିଲିଟର, ଆଉ ଇଏ ପାତ୍ରରେ ପାଣି ବାହାରିବ ତୁମର ଧରାଯାଉ 60 ମିଲିଲିଟର। ତାମାନେ କେଇଠି ବେଶୀ ବାଷ୍ପୀଭୂତ ହେଇଯାଇଛି ପାଣି କହିଲେ ଦେଖିଆ? ଏଇ ଜାଗାରେ ଯେଟା ବଡ଼ ପାତ୍ରରେ ଥିଲା ଯେ ପାଣି, ସେଇ ଜାଗାରେ ବେଶୀ ବାଷ୍ପୀଭୂତ ହେଇଯାଇଛି, କାହିଁକିନା ଦୁଇଟା ତ ଆମେ 100 ମିଲିଲିଟର ପାଣି ରଖିଥିଲେ। ଗୋଟେ ଜାଗାରେ ଅଛି 80 ମିଲିଲିଟର, ଆଉ ଗୋଟେ ଜାଗାରେ ଅଛି ଏବେ 60 ମିଲିଲିଟର। ତା ମାନେ ଏଇ ଯେଉଁ ବଡ଼ ପାତ୍ରରେ ବେଶୀ ବାଷ୍ପୀଭୂତ ହେଇକି ପଳେଇଛି ପାଣି, ବୁଝିପାରୁଛ କି ନାହିଁ? କାହିଁକି ଏଠି ବେଶୀ ବାଷ୍ପୀଭୂତ ହେଲା, ଏଠି କାହିଁକି କମ୍ ବାଷ୍ପୀଭୂତ ହେଲା? କାହିଁକି ନା ଏଠି ପୃଷ୍ଠତଳର କ୍ଷେତ୍ରଫଳ ବେଶୀ। ଯେହେତୁ କ୍ଷେତ୍ରଫଳ ବେଶୀ, ସେଇ ଜାଗାରେ ବାଷ୍ପୀଭବନ ଅଧିକା ହେବ। ତ ଏଥିରୁ ଆମେ କ'ଣ ଜାଣୁଛେ? ଯଦି ପୃଷ୍ଠତଳର କ୍ଷେତ୍ରଫଳରେ ବୃଦ୍ଧି ହୁଏ, ତାହେଲେ ବାଷ୍ପୀଭବନର ବେଗ ବି ଅଧିକା ହୁଏ।
ବୁଝିପାରିଲ? ଚାଲ, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ତମେ ଓଦା ଲୁଗା ତ ଶୁଖେଇଥିବ। ଓଦା ଲୁଗା ଦେଖ, ତମେ ଯେତେବେଳେ ଶୁଖାଅ, ତମେ କେମିତି ଶୁଖାଅ? ଲୁଚା କୁଚା କରିକି ଏମିତି ଶୁଖେଇ ଦିଅ ଯେମିତି ସେମିତି, ନା ତାକୁ ଭଲିକି ଖୋଲିକି ଏମିତି ଶୁଖାଅ? କେମିତି ଶୁଖାଅ? ଗୋଟେ ଓଦା ଲୁଗାକୁ ତମେ ଖୋଲିକି ମେଲା କରିକି ତାକୁ ଭଲିକି ଶୁଖାଅ, ନା ଏମିତି ଲୁଚା କୁଚା ମୁଡ଼ି ମୁଡ଼ାକି ଏମିତି ପକେଇ ଦିଅ? ଖୋଲିକି ଶୁଖାଅ। ଖୋଲିକି ଶୁଖେଇଲା ଫଳରେ କ'ଣ ହୁଏ ନା ସେ ଓଦା ଲୁଗାଟା ଶୀଘ୍ର ଶୁଖିଯାଏ। ବୁଝିପାରିଲେ କି ନାହିଁ? ଏମିତି ଓଦା ଲୁଗାଟାକୁ ତମେ ପିନ୍ ଦେଇକି ଏମିତି ମାରିଦେବ, ତାପରେ ତାକୁ ଶୁଖେଇଦେବ। ଯଦି ଲୋଚା କୋଚା କରିକି ଏମିତି ତାକୁ ଶୁଖେଇବ ଓଦା ଲୁଗାକୁ, ତାହେଲେ ସେ ଶୀଘ୍ର ଶୁଖିବ ନାହିଁ, ସେ ଓଦା ହେଇକି ରହିଯିବ ସେମିତି। ହେଲା, 5 ମିନିଟ୍ ପରେ ଯଦି ଗୋଟେ ଓଦା ଲୁଗାକୁ ଏମିତି ଲୁଚା କୁଚା କରିକି ରଖିବ ଆଉ ଏମିତି ତମେ ଖୋଲା କରିକି ରଖିବ ଗୋଟେ ଓଦା ଲୁଗାକୁ, ତାହେଲେ କେଟା ଶୀଘ୍ର ଶୁଖିବ? ଯେଟା ଖୋଲା କରିକି ଶୁଖେଇଛ। ତାମାନେ ତାର କ୍ଷେତ୍ରଫଳ, ତାର ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି କରେଇଲ, ଯାହାଫଳରେ କି ଏଇ ଜାଗାରେ ବାଷ୍ପୀଭବନ ଟିକେ ବେଶୀ ହେବ। ଏଇ ଜାଗାରେ ବାଷ୍ପୀଭବନ ବେଶୀ ହେବ। କିନ୍ତୁ ଲୁଚା କୋଚା ହେଇଥିବା ଓଦା ଲୁଗାରେ ବାଷ୍ପୀଭବନ ସେତେ ଦ୍ରୁତ ଗତିରେ ହେବ ନାହିଁ, କାହିଁକିନା ପୃଷ୍ଠତଳର କ୍ଷେତ୍ରଫଳ ତୁମେ କମେଇ ଦେଇଛ ଏ ଜାଗାରେ। ବୁଝିପାରିଲ ନାହିଁ? ଏଠି କ୍ଷେତ୍ରଫଳ ଅଧିକା ଅଛି, ତ ଏଠି ବାଷ୍ପୀଭବନର ବେଗ ଅଧିକା ହେବ। ଚାଲ, ବାଷ୍ପୀଭବନର କାରଣ ତମେ ଜାଣିବା ପାଇଁ ଚାହୁଁଛ, କାହିଁକି ବାଷ୍ପୀଭବନ ହେଉଛି? ଆମେ ତ ତାପମାତ୍ରା ଦଉନେ, ବାଷ୍ପୀଭବନ କାହିଁକି ହେଉଛି? ହେଲା, ତାକୁ ବି ଆମେ ବୁଝିବା ଆଉ ଟିକେ ପରେ। ଟିକେ ଅପେକ୍ଷା କର, ଯେତେବେଳେ ଆମେ ଜାଣିବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ସେତେବେଳେ ମୁଁ ତୁମକୁ ପଢ଼େଇବି ଯେ ବାଷ୍ପୀଭବନ କାହିଁକି ହୁଏ, ତାର କାରଣ କ'ଣ। ହେଲା, ଏବେ ଖାଲି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ବିଷୟରେ ବୁଝିନିଅ। ତ ପ୍ରଥମ କାରକ ତମେ ବୁଝିଗଲ, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ବି ବୃଦ୍ଧି ହେବ। ବୁଝିପାରୁଛ? ଏବେ ଦେଖ, ତାପମାତ୍ରା ବୃଦ୍ଧି। ଦ୍ୱିତୀୟ ପଏଣ୍ଟ ହେଉଛି ଆମର ତାପମାତ୍ରା ବୃଦ୍ଧି। ଯଦି ତାପମାତ୍ରା ଅଧିକା ହେଇଥିବ, ତାହେଲେ ବି ବାଷ୍ପୀଭବନ ଅଧିକା ହେବ। ଆଚ୍ଛା, ଖରା ଦିନେ ଉଦା ଲୁଗା ଶୀଘ୍ର ଶୁଖିବ ନା ବର୍ଷା ଦିନେ ଉଦା ଲୁଗା ଶୀଘ୍ର ଶୁଖିବ? ଖରା ଦିନେ ଉଦା ଲୁଗା ଶୀଘ୍ର ଶୁଖିବ। କାହିଁକି ଶୀଘ୍ର ଶୁଖିବ? କାହିଁକି ନା ସୂର୍ଯ୍ୟର ତାପମାତ୍ରା ଟିକେ ଅଧିକା ଥାଏ। ବୁଝିପାରିଲ? ବର୍ଷା ଦିନ ତୁଳନାରେ ଖରା ଦିନେ ସୂର୍ଯ୍ୟର ତାପମାତ୍ରା ଅଧିକା ଥାଏ। ତ ଯେହେତୁ ତାପମାତ୍ରା ଅଧିକା ଥାଏ, ବାଷ୍ପୀଭବନ ଦ୍ରୁତ ଗତିରେ ହୁଏ। ବୁଝିପାରିଲ? ତ ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ବି ବଢ଼ିବ। ପୃଷ୍ଠତଳର କ୍ଷେତ୍ରଫଳ ବଢ଼ିଲେ ବାଷ୍ପୀଭବନ ବି ବଢ଼ିବ। ବୁଝିପାରିଲ? ତାପମାତ୍ରା ବୃଦ୍ଧି ହେଲେ କ'ଣ ହେବ? ବାଷ୍ପୀଭବନ ବଢ଼ିବ। ଖରାଦିନେ ଉଦା ଲୁଗା ଶୀଘ୍ର ଶୁଖିବ। ବୁଝିପାରିଲ ନା? ଚାଲ, ଆର୍ଦ୍ରତାରେ ହ୍ରାସ। ବର୍ତ୍ତମାନ ଇଏ ଜିନିଷଟା ତମେ ଜାଣିଛ, ଆର୍ଦ୍ରତା କାହାକୁ କୁହାଯାଏ? ଆର୍ଦ୍ରତା କାହାକୁ କୁହାଯାଏ ତମେ ଜାଣିଛ କି ନାହିଁ? ଆର୍ଦ୍ରତାକୁ ଇଂଲିଶରେ କୁହନ୍ତି ହ୍ୟୁମିଡିଟି। କ'ଣ କୁହନ୍ତି ଆର୍ଦ୍ରତାକୁ? ଆର୍ଦ୍ରତାକୁ ଇଂଲିଶରେ କୁହନ୍ତି humidity. Humidity. The amount of water vapor present in air is called humidity. ଅର୍ଥାତ୍ ବାୟୁମଣ୍ଡଳରେ ଯେତିକି ପରିମାଣରେ ଜଳୀୟ ବାଷ୍ପ ମହଜୁଦ ଥାଏ, ତାହାକୁ ହିଁ ଆର୍ଦ୍ରତା ବୋଲି କୁହାଯାଏ। ତମେ ଜାଣିଛ, ବାୟୁର ଗୋଟେ ଉପାଦାନ ହେଉଛି ଜଳୀୟ ବାଷ୍ପ। ବାୟୁରେ ବିଭିନ୍ନ ପ୍ରକାରର ଗ୍ୟାସ୍ ଅଛି। ବାୟୁ ଗୋଟେ ମିଶ୍ରଣ। ବାୟୁରେ ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଜଳୀୟ ବାଷ୍ପ ଅଛି, ଆର୍ଗନ ଅଛି, ଆଉ ଅନ୍ୟାନ୍ୟ ଗ୍ୟାସ୍ ବି ବାୟୁମଣ୍ଡଳରେ ମିଶିକି ଅଛି। ସେଇଭଳିଆ ଆମେ ଜାଣିଛେ ଯେ ଜଳୀୟ ବାଷ୍ପ ବି ହେଉଛି H2O gas ଫର୍ମରେ ଯେତେବେଳେ ଥାଏ, H2O ବା ଜଳୀୟ ବାଷ୍ପ, ଇଏ ବି ବାୟୁର ଗୋଟେ ଉପାଦାନ। ବୁଝିପାରୁଛ ନା ନାହିଁ? ତ ବାୟୁମଣ୍ଡଳରେ ଯଦି ଅଧିକା ଜଳୀୟ ବାଷ୍ପ ପ୍ରେଜେଣ୍ଟ ଥାଏ, ତାହେଲେ ଆମେ କହିବା ଆର୍ଦ୍ରତା ବେଶୀ ଅଛି। ଯଦି କମ୍ ଜଳୀୟ ବାଷ୍ପ ଥିବ, ତାହେଲେ ଆର୍ଦ୍ରତା କମ୍ ରହିବ। ବର୍ଷା ଦିନେ ଆର୍ଦ୍ରତା ଅଧିକ ଥାଏ ନା ଖରା ଦିନେ ଆର୍ଦ୍ରତା ଅଧିକ ଥାଏ? ଏହାର ଆର୍ଦ୍ରତା ମାନେ ବୁଝିପାରୁଛ ତ? ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କେ ଦିନରେ ଅଧିକ ଥିବ? ବର୍ଷା ଦିନେ ଅଧିକା ଜଳୀୟ ବାଷ୍ପ ଥିବ ନା ଖରା ଦିନେ ଅଧିକା ଜଳୀୟ ବାଷ୍ପ ଥିବ? ସାବାସ, ବର୍ଷା ଦିନେ ଅଧିକ ଜଳୀୟ ବାଷ୍ପ ଥାଏ, ଖରା ଦିନେ କମ୍ ଜଳୀୟ ବାଷ୍ପ ଥାଏ। ବୁଝିପାରୁଛ କି ନାହିଁ? ତାହେଲେ ବର୍ଷା ଦିନେ ଉଦା ଲୁଗା ଶୀଘ୍ର ଶୁଖିବ ନା ଖରା ଦିନେ ଉଦା ଲୁଗା ଶୀଘ୍ର ଶୁଖିବ? ଖରା ଦିନେ ଶୁଖିବ। ବର୍ଷା ଦିନେ କାହିଁକି ଶୁଖିବନି? କାହିଁକି ନା ବର୍ଷା ଦିନେ ଆଗରୁ ହିଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବେଶୀ ଅଛି। ତ ବାୟୁମଣ୍ଡଳ ଆଉ ଅଧିକା ପାଣି ଟାଣିବା ପାଇଁ ଚାହେଁନି, ତ ମୂଳରୁ ହିଁ ତ ଭର୍ତ୍ତି ହେଇକି ଅଛି। ବୁଝିପାରିଲେ କି ନାହିଁ? ତେଣୁ ଆର୍ଦ୍ରତାର ହ୍ରାସ ହେଲେ, ଆର୍ଦ୍ରତା ଯଦି କମିଯିବ, ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଯଦି କମିଯିବ, ତାହେଲେ ହିଁ ଯାଇକି ତୁମର ବାଷ୍ପୀଭବନ ବଢ଼ିବ। ଆର୍ଦ୍ରତା କମିଲେ ବାଷ୍ପୀଭବନ ବଢ଼ିବ, ଆର୍ଦ୍ରତା କମିଲେ ବାଷ୍ପୀଭବନ ବଢ଼ିବ। ବୁଝିପାରିଲ ଏଇ ଜିନିଷ? ଥାର୍ଡ ପଏଣ୍ଟ ବି ତୁମେ ବୁଝିପାରିଲ, ଆର୍ଦ୍ରତାରେ ହ୍ରାସ ହେଲେ ବାୟୁମଣ୍ଡଳରେ ବାଷ୍ପୀଭବନର ପରିମାଣ ବଢ଼ିବ। ଚାଲ, ଚତୁର୍ଥ ପଏଣ୍ଟ ପଢ଼ିବା, ପବନର ବେଗରେ ବୃଦ୍ଧି। ଏବେ ଆର୍ଦ୍ରତା ବହୁତ ବେଶୀ ଅଛି ବର୍ଷା ଦିନେ, ତମେ ବାହାରେ ଉଦା ଲୁଗା ଶୁଖେଇ ପାରିବ ନାହିଁ। ତମେ କ'ଣ କରିବ ସେତେବେଳେ? ଘରକୁ ନେଇ ଆସିକି ଫ୍ୟାନ୍ ଚଲେଇଦେବ। ବର୍ଷା ହେଉଛି, ବାହାରେ ଉଦା ଲୁଗା ତ ଶୁଖିବନି, ତ ଘରେ ଆଣିକି କ'ଣ କରିବ? ତାକୁ ମେଲେଇକି ଶୁଖେଇଦେବ ଆଉ ଫ୍ୟାନ୍ ଚଲେଇଦେବ। ଫ୍ୟାନ୍ ଚଲେଇଲା ଫଳରେ କ'ଣ ହେବ?
ନା ପବନର ବେଗରେ ବୃଦ୍ଧି ଘଟିବ। ପବନର ବେଗରେ ବୃଦ୍ଧି ଘଟିଲେ କ'ଣ ହେବ? ଆର୍ଦ୍ରତା ହ୍ରାସ ଘଟିବ। ଆଉ ଆର୍ଦ୍ରତା ହ୍ରାସ ଘଟିଲେ ବାୟୁମଣ୍ଡଳରେ ବାଷ୍ପୀଭବନ ପ୍ରକ୍ରିୟାର ବୃଦ୍ଧି ଘଟିବ। ତ ପବନର ବେଗରେ ବୃଦ୍ଧି ଘଟିଲେ ବାଷ୍ପୀଭବନ ବୃଦ୍ଧି ଘଟିବ। ବୁଝିପାରିଲ? ପବନର ବେଗ ବୃଦ୍ଧି ଘଟିଲେ ବାଷ୍ପୀଭବନ ବୃଦ୍ଧି ଘଟିବ। କାହିଁକି ନା ପବନର ବେଗ ଯଦି ବଢ଼ିଯିବ ଏମିତି, ତାହେଲେ ଆର୍ଦ୍ରତାର ପରିମାଣ କମିଯିବ। ବୁଝିପାରିଲ? ବାୟୁମଣ୍ଡଳ ଜଳୀୟ ବାଷ୍ପର ପରିମାଣ କମିଯିବ ପବନର ବେଗର ବୃଦ୍ଧି ଘଟିଲେ। ଯଦି ବାୟୁମଣ୍ଡଳରେ ଆର୍ଦ୍ରତା କମିଯିବ, ତାହେଲେ ବାଷ୍ପୀଭବନ ବଢ଼ିଯିବ। ବୁଝିପାରିଲ? ଏ ଚାରିଟା ପଏଣ୍ଟ ତୁମର ସମଝରେ ଆସିଲା। ପୃଷ୍ଠତଳର କ୍ଷେତ୍ରଫଳରେ ବୃଦ୍ଧି ଘଟିଲେ ବାଷ୍ପୀଭବନ ଅଧିକା ହେବ, ତାପମାତ୍ରାରେ ବୃଦ୍ଧି ଘଟିଲେ ବାଷ୍ପୀଭବନ ଅଧିକା ହେବ, ଆର୍ଦ୍ରତାରେ ହ୍ରାସ ଘଟିଲେ ବାଷ୍ପୀଭବନ ଅଧିକା ହେବ, ପବନର ବେଗରେ ବୃଦ୍ଧି ଘଟିଲେ ବାଷ୍ପୀଭବନ ଅଧିକା ହେବ। ବୁଝିପାରିଲ? ତ ଚାରିଟା ଯାକ ପଏଣ୍ଟ ତୁମର କ୍ଲିୟର ହେଇଗଲା। ବର୍ତ୍ତମାନ ନେକ୍ସଟ ପଏଣ୍ଟ ଆମେ ପଢ଼ିବା, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ହେଡ଼ିଂ ଦିଅ ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। Evaporation causes cooling. Evaporation causes cooling. ଥଣ୍ଡା କରିଦିଏ ଜିନିଷଟାକୁ। ବୁଝିପାରିଲେ କି ନାହିଁ? ତ ଇଏ ଜିନିଷକୁ ପରୀକ୍ଷା କରିବା ପାଇଁ ତମେ କିଛି ଏସିଟୋନ୍ ଆଣିକି ନିଜ ପାପୁଲିରେ ପକାଅ। ହେଲା, ତମ ପାପୁଲିରେ, ଇଏ ହେଉଛି ତମର ହାତ ଧରାଯାଉ ଏମିତି ଅଛି, ଏସିଟୋନ୍ ଆଣିକି କିଛି ବୁନ୍ଦା ୟା ଭିତରେ ପକାଅ। ମାଙ୍କଡ଼ ପାଦ ଭଳିଆ ହେଇଗଲା। ଆରେ ଭାବିନିଅ, ତମର ବି ତ ସେଇ ମାଙ୍କଡ଼ ଭଳିଆ। ଦେଖ ତ, ବର୍ତ୍ତମାନ ଏଠି ଆମେ କ'ଣ କରିବା ନା କିଛି ଏସିଟୋନ୍ ବୁନ୍ଦା ପକେଇବା। ଏସିଟୋନ୍ ଜାଣିଛ ତ? ଝିଅ ପିଲାମାନେ ସବୁ ନେଲ୍ ପଲିସ୍ ଛଡ଼େଇବା ପାଇଁ ଏସିଟୋନ୍ ରଖିଥାନ୍ତି। ନଖ ପାଲିସ୍ ଲଗାନ୍ତି ନା ସେମାନେ, ତ ତାକୁ ଛଡ଼େଇବା ପାଇଁ ସେ ରଙ୍ଗଟାକୁ ଏସିଟୋନ୍ ସେମାନେ ୟୁଜ୍ କରନ୍ତି। ଦେଖିବ, ତମ ଭଉଣୀମାନେ ଯଦି ଥିବେ ତାଙ୍କୁ ପଚାରିବ, ତାଙ୍କ ପାଖରେ ଏସିଟୋନ୍ ଥିବ। ତ ତମେ ଆଣିକି ଏଠି ହାତ ପାପୁଲିରେ ଟିକେ ପକାଅ। କିଛି ସମୟ ପରେ ଦେଖିବ ଇଏ ଏସିଟୋନ୍ ଆପେ ଆପେ ଗାୟବ ହେଇଗଲା, ଭେପର ହେଇଗଲା, ଆଉ ତମକୁ ଥଣ୍ଡା ଲାଗିବ ତମ ପାପୁଲିକୁ। ଯଦି ଏସିଟୋନ୍ ମିଳୁନି, ତାହେଲେ ପେଟ୍ରୋଲ ନେଇ ଆସିକି ପକେଇକି ବି ତମେ ପରୀକ୍ଷା କରିପାରିବ। ହେଲା, ପେଟ୍ରୋଲ ବି ଯଦି ତମେ ପକେଇବ ହାତରେ କିଛି ଆଣିକି, ତାହେଲେ ସେ କ'ଣ ହେବ ନା କିଛି ସମୟ ପରେ ପେଟ୍ରୋଲ ଉଡ଼ି ଚାଲିଯିବ, କିନ୍ତୁ ତମ ହାତ ପାପୁଲି ଟିକେ ଥଣ୍ଡା ଲାଗିବ ସେ ଜାଗାରେ। କିମ୍ବା ଯଦି ପେଟ୍ରୋଲ ସାଙ୍ଗରେ ଖେଳିବାଟା ଠିକ୍ ନୁହେଁ ପିଲାମାନେ, ପେଟ୍ରୋଲ ଯଦି ବ୍ୟବହାର ନ କରିପାରିବ, ଏସିଟୋନ୍ ବି ପାଖାପାଖି ମିଳେନି ସମସ୍ତଙ୍କ ଘରେ। ତମେ ଅତର ଦେଖିଥିବ, ଅତର ସେଣ୍ଟ ତ ସମସ୍ତେ ଲଗାଉଥିବ। ହେଲା, ଅତର ଆଣିକି ଟିକେ ହାତରେ ସ୍ପ୍ରେ କରିକି ଦେଖିବ, ସିଏ ବି ଉଡ଼ି ଚାଲିଯିବ କିଛି ସମୟ ପରେ, ଆଉ ତମ ହାତକୁ ଟିକେ ଥଣ୍ଡା ଲାଗିବ। କାହିଁକି ଥଣ୍ଡା ଲାଗେ? ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଦେଖ, ଯେତେବେଳେ ଆମେ ଏସିଟୋନ୍କୁ ହାତ ଉପରେ ପକେଇଲେ, ଇଏ ଏସିଟୋନ୍ କ'ଣ କଲା ନା ଆମ ହାତ ପାପୁଲିରୁ, ଆମ ସରାଉଣ୍ଡିଙ୍ଗସରୁ, ତା ଚାରିପାଖରୁ ଲାଟେଣ୍ଟ ହିଟ୍ ଗ୍ରହଣ କଲା। ଲାଟେଣ୍ଟ ହିଟ୍ ମାନେ ବୁଝିପାରୁଛ? ଲାଟେଣ୍ଟ ହିଟ୍ ମାନେ କ'ଣ? ଓଡ଼ିଆରେ କ'ଣ କୁହନ୍ତି ଲାଟେଣ୍ଟ ହିଟ୍କୁ? ଗୁପ୍ତ ତାପ। ହେଲା, ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ମାନେ ବାଷ୍ପୀଭବନର ଗୁପ୍ତ ତାପ ଗ୍ରହଣ କଲା ଆଖପାଖ ଅଞ୍ଚଳରୁ। ଇଏ କେମିତି ଭେପର ହେଇଯିବ ଆପେ ଆପେ? ଇଏ ଗୁପ୍ତ ତାପ ଗ୍ରହଣ କଲା, ଦେଇକି ଉପରକୁ ଉଡ଼ିକି ପଳେଇଲା। ଏବେ ଦେଖ, ଇଏ ଆମ ହାତ ପାପୁଲିରୁ ଚାରିଆଡ଼ୁ ଗୁପ୍ତ ତାପ ଗ୍ରହଣ କଲା। ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ମାନେ ବାଷ୍ପୀଭବନର ଗୁପ୍ତ ତାପ ଗ୍ରହଣ କଲା ଆମ ହାତ ପାପୁଲିର ତାର ଚାରିପାଖରୁ, ଯାହାଫଳରେ କି ଆମ ହାତ ପାପୁଲିର ତାପମାତ୍ରା କମିଗଲା। କାହିଁକିନା ତାପ ତ ଇଏ ନେଇକି ପଳେଇଲା, ଆଉ ଇଏ ସେଇ ତାପମାତ୍ରାକୁ ନେଇକି ନିଜକୁ ବାଷ୍ପୀଭୂତ କରିବା ପାଇଁ ଲଗେଇଦେଲା। ବୁଝିପାରିଲ? ୟାକୁ ଯଦି ପରଫର୍ମ କରି ନ ପାରିବ, ମୋ ପାଖରେ ଆହୁରି ଗୋଟେ ଆଇଡ଼ିଆ ଅଛି। ତମ ଘର ପାଖରେ ତାୱା ଥିବ, ଘର ପାଖରେ କିଛି ତମ ଘରେ ତାୱା ଥିବ, ଏମିତି ତାୱା ଅଛି, ରୁଟି ଯେଇଟାରେ ସେକ ତମେ, ହେଲା, ରୁଟି କର ଯେଇଟାରେ, ମା ଯେଇଟାରେ ରୁଟି କରନ୍ତି। ତମେ କ'ଣ କରିବ? ତାକୁ କିଛି ସମୟ ଚୁଲିରେ ବସେଇ ଦିଅ, ସାମାନ୍ୟ ଟିକେ ଗରମ କରିକି ୟା ଭିତରେ 2-3 ଟୋପା ପାଣି ପକେଇ ଦିଅ। କ'ଣ ହେବ? ଚରକିନା ଆୱାଜ ହେବ, ଆଉ ପାଣି ଗୁଡ଼ା ସବୁ ଭେପର ହେଇକି ଉପରକୁ ଉଠିଯିବ। କେମିତି ନା ଇଏ ଯେଉଁ ତାୱାରୁ ଲାଟେଣ୍ଟ ହିଟ୍ ବା ବାଷ୍ପୀଭବନର ଗୁପ୍ତ ତାପ ଗ୍ରହଣ କରିବ, ଏ ଜଳବିନ୍ଦୁ ଗୁଡ଼ା ତା ସରାଉଣ୍ଡିଙ୍ଗସରୁ, ତା ଚାରିପାଖରୁ ଗ୍ରହଣ କରିବ, ଗ୍ରହଣ କରିକି ନିଜକୁ ବାଷ୍ପୀଭୂତ କରିବା ପାଇଁ ଲଗେଇଦେବ, ଆଉ ସେ ବାଷ୍ପ ହେଇକି ଉପରକୁ ପଳେଇବ। ବାଷ୍ପ ହେଇଗଲା ପରେ ସେଇ ସ୍ଥାନରେ ଟିକେ ଶୀତଳତା ସୃଷ୍ଟି ହେବ, କାହିଁକିନା ସେ ପାଣି ଗୁଡ଼ା ଏଇସବୁ ଜାଗାରୁ ତାଙ୍କ ତାପମାତ୍ରା ନେଇଯାଇଛନ୍ତି, ପାଣି ବିନ୍ଦୁ ଗୁଡ଼ା ତା ପାଖ ଆଖ ଅଞ୍ଚଳରୁ ତାପମାତ୍ରା ଟିକେ ଗ୍ରହଣ କରୁଛନ୍ତି। ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ ଆମ ପାପୁଲିରେ ଯେତେବେଳେ ଏସିଟୋନ୍ କିମ୍ବା ପେଟ୍ରୋଲ କିମ୍ବା ଅତର ପଡ଼େ, ସିଏ କ'ଣ କରନ୍ତି ନା ଆମ ହାତ ପାପୁଲିରୁ ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ଗ୍ରହଣ କରନ୍ତି।
ବା ବାଷ୍ପୀଭବନର ଗୁପ୍ତ ତାପ ଗ୍ରହଣ କରନ୍ତି। ଗ୍ରହଣ କରିକି ନିଜକୁ ଗ୍ୟାସରେ ପରିଣତ କରିବା ପାଇଁ ଲଗେଇ ଦିଅନ୍ତି, ଯାହାଫଳରେ କି ଆମେ ଜାଣୁଛେ ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରିପାରୁଛି। ତମେ ଜାଣିଥିବ ଯେ ଖରାଦିନେ ବହୁତ ଝାଳ ବାହାରେ, ଦେହରୁ ବହୁତ ଝାଳ ଗମ ଗମ କରିକି ବହିଯାଏ। ଏବେ ଯେତେବେଳେ ଝାଳ ବାହାରିକି ଆପେ ଆପେ ଶୁଖିଯାଏ, ସେତେବେଳେ ଆମ ଶରୀରକୁ ଥଣ୍ଡା ଲାଗେ। କାହିଁକି ନା ସେ ଝାଳ ଗୁଡ଼ା ଆମ ଶରୀରର ଆଖପାଖ ଅଞ୍ଚଳରୁ ବା ପରିପାର୍ଶ୍ୱରୁ, ଚତୁଃପାର୍ଶ୍ୱରୁ ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ଗ୍ରହଣ କରନ୍ତି ବା ବାଷ୍ପୀଭବନର ଗୁପ୍ତତାପ ଗ୍ରହଣ କରନ୍ତି। ଗ୍ରହଣ କରିସାରିଲା ପରେ ସେମାନେ ନିଜକୁ ବାଷ୍ପରେ ପରିଣତ କରିଦିଅନ୍ତି, ଆଉ ସେ ଜଳବିନ୍ଦୁ ଗୁଡ଼ା ବାଷ୍ପ ହେଇକି ଉପରକୁ ଉଠିକି ପଳାଏ, ଯାହାଫଳରେ କି ଆମ ଶରୀର କୁଲ୍ ହେଇଯାଏ, ଥଣ୍ଡା ହେଇଯାଏ। ଥଣ୍ଡା କାହିଁକି ହେଇଯାଏ? କାରଣ ଗୁପ୍ତତାପ ଗୁଡ଼ା ନେଇଗଲେ ନା ଆମ ଶରୀରରୁ ଚାରିପାଖରୁ। ଯେହେତୁ ଗୁପ୍ତତାପ ନେଇଗଲେ ଆମ ଶରୀର ଟିକେ ଥଣ୍ଡା ହେଇଯାଏ। ତ ତୁମେ ବୁଝିପାରିଲ ଭେପରାଇଜେସନ୍ କାହିଁକି, ଇଭାପୋରେସନ୍ କାହିଁକି ହୁଏ, ଆଉ କାହିଁକି ଇଭାପୋରେସନ୍ ଶୀତଳତା ସୃଷ୍ଟି କରେ ବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ବୁଝିପାରିଲ? ଚାଲ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ୟାକୁ ଜାଣିବା ପାଇଁ ତମେ କ'ଣ କଲ ନା ହାତ ପାପୁଲିରେ କିଛି ଏସିଟୋନ୍ ବୁନ୍ଦା ପକାଇଲେ କିଛି ସମୟ ପରେ ଏହି ବିନ୍ଦୁ ଗୁଡ଼ିକ ବାଷ୍ପୀଭୂତ ହୋଇଯାଆନ୍ତି, ବାଷ୍ପୀଭୂତ ହୋଇଯାଆନ୍ତି। ଏବଂ ହାତ ପାପୁଲିକୁ କେମିତି ଲାଗେ? ହାତ ପାପୁଲି ସାମାନ୍ୟ ଥଣ୍ଡା ଅନୁଭବ କରେ, ଟିକେ ଥଣ୍ଡା ହେଇଯାଏ, ଶୀତଳ ହେଇଯାଏ। ବୁଝିପାରିଲେ କି ନାହିଁ? କାହିଁକି ନା ଏସିଟୋନ୍ ବୁନ୍ଦା ଗୁଡ଼ିକ ହାତ ପାପୁଲିର ମାନେ ତା ଚାରିପାଖରୁ, ଆମ ପାପୁଲି ଉପରେ ପଡ଼ିଛି, ତ ସେ ପାପୁଲିର ଚାରିପାଖରୁ ସେ କ'ଣ ନିଏ? ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ଗ୍ରହଣ କରେ। ହେଲା, ଏଠି ଲେଖ ଏହାର କାରଣ କ'ଣ? କାରଣ ଏସିଟୋନ୍ ବୁନ୍ଦା ଗୁଡ଼ିକ ପାପୁଲିର ଚତୁଃପାର୍ଶ୍ୱରୁ ବାଷ୍ପୀଭବନର ଗୁପ୍ତତାପ ଗ୍ରହଣ କରିଥାନ୍ତି, ବାଷ୍ପୀଭବନର ଗୁପ୍ତତାପ ଗ୍ରହଣ କରିଥାନ୍ତି, ତେଣୁ ହାତ ପାପୁଲିକୁ ଥଣ୍ଡା ଲାଗେ, ଆଉ ସେ ଗୁପ୍ତତାପକୁ ସେମାନେ ବାଷ୍ପୀଭୂତ ହେବା ପାଇଁ ଲଗେଇ ଦିଅନ୍ତି। କ'ଣ କହୁଛ? ଏସିଟୋନ୍ର ଫର୍ମୁଲା ହେଉଛି ଏମିତି CH3COCH3। ଏଇଟା ଗୋଟେ କିଟୋନ୍। କିଟୋନ୍ ବିଷୟରେ ତୁମେ କ୍ଲାସ୍ 10ରେ ଅଧିକା ଜାଣିବ, ହେଲା, ଯେତେବେଳେ ତୁମେ କାର୍ବନ ଯୌଗିକ ବିଷୟରେ ପଢ଼ିବ। ହେଲା, ବୁଝିପାରିଲ? ଏସିଟୋନ୍ ନେଇପାରିବ, ପେଟ୍ରୋଲ ନେଇପାରିବ କିମ୍ବା ଅତର ନେଇପାରିବ, ଦେଇକି ପରୀକ୍ଷା କରିପାରିବ। ନହେଲେ ଆଉ ଗୋଟେ ପରୀକ୍ଷା ବି ତୁମକୁ କହିଦେଲି, ତାୱା ଗରମ କରିକି, ଟିକେ ଗରମ କରିକି ତୁମେ ତା ଭିତରେ ଜଳବୁନ୍ଦା ପକେଇକି ବି ପରୀକ୍ଷା କରିପାରିବ। ଦେଲେ ତୁମେ ଜାଣିପାରିବ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବୁଝିପାରିଲ? ଏବେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ଖରାଦିନେ କାହିଁକି ସୂତା ଲୁଗା ପିନ୍ଧିବା? ଇଏ ପ୍ରଶ୍ନର ଉତ୍ତର ପାଇବା ଆମେ ଯେ ଆମେ ଖରାଦିନେ କାହିଁକି ସୂତା ଲୁଗା ପିନ୍ଧିବା? ଖରାଦିନେ ଜେନେରାଲି ସୂତା ଲୁଗା ପିନ୍ଧିବା ପାଇଁ ତୁମେ ଭଲ ପାଅ ନା ତୁମେ ସ୍ୱେଟର ପିନ୍ଧିକି ବୁଲ? ଖରାଦିନେ ସ୍ୱେଟର ପିନ୍ଧିକି ବୁଲନି ନା, ବୁଲିବ ଯଦି ଆହୁରି ଝାଳ ବାହାରିବ, ତୁମକୁ ବହୁତ ଗରମ ଲାଗିବ। ବୁଝିପାରିଲେ କି ନାହିଁ? ଦେଖ, ଖରାଦିନେ କ'ଣ ହୁଏ ନା ଆମ ଦେହରୁ ପ୍ରଚୁର ଝାଳ ବାହାରେ, ହେଲା, ତ ସେ ଝାଳକୁ ସୂତା ଲୁଗା ଅବଶୋଷଣ କରିନିଏ, ଶୋଷି ନିଏ। କାହିଁକିନା ସୂତା ଲୁଗା ହେଉଛି ଜଳର ଗୋଟେ ଭଲ ଅବଶୋଷକ। ଯେହେତୁ ସେ ଜଳକୁ ବି ଶୋଷିପାରେ, ସେ ଝାଳକୁ ବି ଶୋଷି ନିଏ। ଝାଳକୁ ଶୋଷି ନେଇକି ତାକୁ ବାୟୁମଣ୍ଡଳ ସଂସ୍ପର୍ଶକୁ ନେଇ ଆସେ, ଆଉ ବାୟୁମଣ୍ଡଳକୁ ଝାଳଟା ଆସିଲା ମାତ୍ରେ ଶୀଘ୍ର ବାଷ୍ପୀଭୂତ ହେଇଯାଏ। ସେଥିପାଇଁ ଆମେ ଖରାଦିନେ ସୂତା ଲୁଗା ପିନ୍ଧିବା ଆବଶ୍ୟକ। ବୁଝିପାରିଲ? ତ ଏଇଠି ତୁମେ ଲେଖିପାରିବ ଯେ ସୂତା ଲୁଗା ଜଳର ଭଲ ଅବଶୋଷକ। ଖରାଦିନେ ଆମ ଦେହରୁ ପ୍ରଚୁର ଝାଳ ବାହାରେ, ଝାଳ ବାହାରେ। ଆରେ, କିଛି କିଛି ଜାଗାରେ ଏଇ ଯେଉଁ ରାଗ ଜାଣିଛ ନା, ରାଗକୁ ସେମାନେ ଝାଳ ବୋଲି କୁହନ୍ତି, ହେଲା ତ? ହଁ, ତ ମୁଁ ବି ସେମିତି ଜଣେ ଆମ ବନ୍ଧୁବାସ ଘରକୁ ଯାଇଥିଲି, ସେ କହିଲେ ଯେ ଛୁଆ, ମୁଁ ତରକାରୀରେ ଟିକେ ଝାଳ ପକେଇ ଦେଇଛି। ତ ମୋତେ ଲାଗିଲା ସେ ଏଇ ଝାଳ ପକେଇ ଦେଇଛନ୍ତି ଖୋଲିକି ତାଙ୍କ ଦେହରୁ। ତ ମୁଁ ସେ ତରକାରୀ ଖାଉନଥାଏ। ସେ କହିଲେ, ତରକାରୀରେ ଟିକେ ଝାଳ ପଡ଼ିଛି, ଦେଖିକି ମୋତେ କହିବୁ ଯେ ଠିକ୍ ଅଛି କି ନାହିଁ। ମୁଁ ଭାବୁଛି ସେ ତାଙ୍କ ଶରୀରରୁ, ତାଙ୍କ ବଡ଼ିରୁ ଝାଳ ଖୋଲିକି ତା ଭିତରେ ପକେଇ ଦେଇଛନ୍ତି। ତ ମୁଁ ଆଉ ଖାଉନି, ମୁଁ କହିଲି ଇଏ ତ ଗନ୍ଦା ହେଇଯାଇଛି, ଅପରିଷ୍କାର। ତାପରେ ପଛରେ ସିଏ ମୋତେ ବୁଝେଇଲେ ଯେ ଝାଳ ମାନେ ହେଉଛି ଲଙ୍କା ଟିକେ ରାଗ ପକେଇ ଦେଇଛନ୍ତି। ବୁଝିପାରିଲେ କି ନାହିଁ? ଇଏ ଝାଳ ଠାରୁ ସେ ଝାଳ ଅଲଗା, ହେଲା। ଖରାଦିନେ କ'ଣ ହୁଏ ନା, ଆମ ଶରୀରରୁ ପ୍ରଚୁର ଝାଳ ବାହାରେ, ଆଉ ସୂତା ଲୁଗା ହେଉଛି ଜଳର ଭଲ ଅବଶୋଷକ। ଯେହେତୁ ଜଳର ଭଲ ଅବଶୋଷକ, ସେ ଝାଳକୁ ବି ଅବଶୋଷଣ କରିନିଏ। ତ ସୂତା ଲୁଗା ଶରୀରରୁ ଝାଳକୁ ଅବଶୋଷଣ କରି ବାୟୁମଣ୍ଡଳ ସଂସ୍ପର୍ଶରେ ନେଇ ଆସେ। ନେଇ ଆସିବା ଫଳରେ କ'ଣ ହୁଏ ନା, ଝାଳ ଗୁଡ଼ିକ ବାଷ୍ପୀଭୂତ ହେଇଯାଏ ଏବଂ ଆମ ଶରୀରକୁ ଥଣ୍ଡା ଲାଗେ। ତ ଫଳରେ ଝାଳ ଶୀଘ୍ର ବାଷ୍ପୀଭୂତ ହୋଇଯାଏ ଏବଂ ଆମ ଶରୀରକୁ ଥଣ୍ଡା ଲାଗେ। ବୁଝିପାରିଲ? ସେଇଥିପାଇଁ ଆମେ ଖରାଦିନେ ସୂତା ଲୁଗା ପିନ୍ଧିବା ଉଚିତ। ଯଦି ତୁମେ ଉଲ୍ ଲୁଗା ପିନ୍ଧିବ, ସ୍ୱେଟର ପିନ୍ଧିକି ବୁଲିବ, ତୁମକୁ ଆହୁରି ଗରମ ଲାଗିବ। କାହିଁକିନା ଉଲ୍ ଲୁଗା ତ ଝାଳକୁ ଶୋଷଣ କରିପାରିବନି, ସେ ଆହୁରି ତା ଭିତରେ ଝାଳର ମାତ୍ରା ବଢ଼େଇ ଦେବ, ଯାହାଫଳରେ କି ତୁମକୁ ଆହୁରି ଗରମ ଲାଗିବ। ବୁଝିପାରିଲ ନା ଏ ଜିନିଷ, କାହିଁକି ଶୀତ ଦିନେ, ସରି, ଖରାଦିନେ ଆମେ ସୂତା ଲୁଗା ପିନ୍ଧିବା? ପରବର୍ତ୍ତୀ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଯଦି ଆମେ ଗ୍ଲାସ୍ ଭିତରେ ଥଣ୍ଡା ପାନୀୟ ରଖୁ ବା ବରଫ ରଖୁ, ତାହେଲେ ଗ୍ଲାସ୍ ବାହାରେ ଜଳବିନ୍ଦୁ କେମିତି ପଳାଇ ଆସେ? ତମେ ଦେଖିଥିବ, ତମେ ଯଦି ଥଣ୍ଡା ବୋତଲ କିମ୍ବା ତମେ ସୋଡ଼ା ବୋତଲ ବାହାରୁ କିଣିକି ଆଣିଥିବ, ସ୍ପ୍ରାଇଟ୍, ମାଜା, ଆଉ କ'ଣ କ'ଣ ସବୁ ଅଛି, ଥମ୍ସଅପ୍, ଏସବୁ କିଣିକି ଆଣ, ତମେ ବାହାରେ ଆଣିକି ରଖିଲା ମାତ୍ରେ ତା ବୋତଲର ବାହାର ପଟେ କ'ଣ ହେବ ନା, ବିନ୍ଦୁ ବିନ୍ଦୁ ହେଇକି ଜଳ ସବୁ ଲାଗିଯିବ। ତମେ କ'ଣ ଭାବ, ସେ ବୋତଲ ଫଟେଇକି ସବୁ ଜଳବିନ୍ଦୁ ଗୁଡ଼ା ବାହାରକୁ ବାହାରି ଆସିଛି କି ନା? ତାର କାରଣ ଦେଖିବା କ'ଣ। ଦେଖ, ଯେତେବେଳେ ତମେ ଗୋଟେ ଗ୍ଲାସ୍ ଆଣିଲ ଏଠି, ଏବେ ଏଇ ଗ୍ଲାସ୍ ଭିତରେ ତମେ କ'ଣ ରଖିଛ? ବରଫ ଖଣ୍ଡ ଗୁଡ଼ା ସବୁ ରଖିଛ। ଏମିତି ବରଫ ଖଣ୍ଡ ଗୁଡ଼ା ତମେ ଥାକ ମାରିକି ରଖିଛ। ୟା ଭିତରେ, ଗ୍ଲାସ୍ ଭିତରେ ବରଫ ଅଛି, କିନ୍ତୁ ତମେ ଦେଖିବ କିଛି ସମୟ ପରେ ଗ୍ଲାସ୍ ବାହାରେ ଏମିତି ଜଳବିନ୍ଦୁ ଟୋପା ଗୁଡ଼ା ସବୁ ବିନ୍ଦୁ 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 ହେଇକି ଏମିତି ଲାଗିଯାଇଥିବ। ଏମିତି କାହିଁକି ହୁଏ? ଗ୍ଲାସ୍ ବାହାରେ ଜଳବୁନ୍ଦା ଆସିଲା କେଉଁଠୁ? ଦେଖ, ତମେ ଜାଣିଛ ବାୟୁମଣ୍ଡଳରେ ବି ଜଳୀୟ ବାଷ୍ପ ଅଛି। ତ ଏଇ ଗ୍ଲାସ୍ ସଂସ୍ପର୍ଶରେ ଆସୁଥିବା ବାୟୁ ଗୁଡ଼ା, ଏପଟେ ବାୟୁ ବହୁଛି କିମ୍ବା ଏପଟୁ ବାୟୁ ବହୁଛି, ଏମିତି ବହୁଛି, ବାୟୁ ଗୁଡ଼ା ଚାରିପାଖରେ ଅଛି, ହେଲା। ତ ଯେତେବେଳେ ଗ୍ଲାସ୍ ସଂସ୍ପର୍ଶରେ ଜଳୀୟ ବାଷ୍ପ ଗୁଡ଼ା ଆସିବ, ଜଳୀୟ ବାଷ୍ପ ଆସିଲେ କ'ଣ ହେବ? ସିଏ ବି ଥଣ୍ଡା ହେଇଯିବ। ତ ଯଦି ମୁଁ ତୁମକୁ କହିଥିଲି, ଗ୍ୟାସ୍କୁ ଯଦି ଆମେ ଥଣ୍ଡା କରିବା ବା ତା ତାପମାତ୍ରା କମେଇଦେବା, ତ କ'ଣ ପାଇବା ଆମେ? ତରଳ ପଦାର୍ଥ ପାଇବା। ପୂର୍ବରୁ ଆମେ ଏ କଥା ପଢ଼ି ସାରିଛେ। ତ ଦେଖ, ଏ ଜଳୀୟ ବାଷ୍ପ ଯେତେବେଳେ ଥଣ୍ଡା ଗ୍ଲାସ୍ ସଂସ୍ପର୍ଶରେ ଆସିଲା, ଏ ବରଫ କଣିକା ଗୁଡ଼ିକ ସଂସ୍ପର୍ଶରେ ଆସିଲା, ଗ୍ଲାସ୍ ବାଟେ ଦେଇକି ଭିଟିକି ଯିବ। ଏଇ ଯେଉଁ ଆଲୁମିନିୟମ ଗ୍ଲାସ୍ଟା ତୁମେ ରଖିଛ, ଇଏ ତା ପାଖରୁ ତାପ ଗ୍ରହଣ କରିଥିବ, ବରଫ ପାଖରୁ ତାପ ଗ୍ରହଣ କରିଥିବ ନା? ବୁଝିପାରିଲେ କି ନାହିଁ? ତ ଇଏ ବି ଥଣ୍ଡା ହେଇଯାଇଥିବ ଗ୍ଲାସ୍ଟା। ତ ଗ୍ଲାସ୍ ପାଖ ଦେଇକି ଯେତେବେଳେ ତୁମର ଜଳୀୟ ବାଷ୍ପ ଗତି କରିବ, ସେତେବେଳେ ଜଳୀୟ ବାଷ୍ପରେ ଥିବା ଜଳକଣା ଗୁଡ଼ିକ ଥଣ୍ଡା ହେଇଯିବେ ବା ଘନୀଭୂତ ହେଇଯିବେ ତୁମେ କହିପାରିବ, ହେଲା। ଇଏ ଜଳ ଗୁଡ଼ା କ'ଣ ହେଇଯାଆନ୍ତି? ଜଳୀୟ ବାଷ୍ପ କ'ଣ ହେଇଯାଏ ନା, ଘନୀଭୂତ ହେଇଯାଏ। ଜଳୀୟ ବାଷ୍ପ, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଇଏ ହେଇଯାଏ ଘନୀଭୂତ। ଆଉ ଘନୀଭୂତ ହେଇକି କେଉଁଥିରେ ରୂପାନ୍ତରିତ ହେଇଯାଏ? ଜଳରେ ପରିଣତ ହେଇଯାଏ। ଆଉ ଜଳରେ ପରିଣତ ହେଇକି ବୁନ୍ଦା ବୁନ୍ଦା ହେଇକି ସେ ଗ୍ଲାସ୍ ପାଖରେ ଲାଗିଯାଏ। ବୁଝିପାରିଲେ କି କାହିଁକି ତମେ ଗୋଟେ ଥଣ୍ଡା ଯେତେବେଳେ କିଣ, ଥଣ୍ଡା ପାନୀୟ ଯେତେବେଳେ କିଣ, ସେତେବେଳେ ତା ପାଖ ଆଖ ବୋତଲ ଆଖପାଖ ଅଞ୍ଚଳରେ କାହିଁକି ଜଳୀୟ ବାଷ୍ପ ଲାଗିଯାଏ? ଏଇ କାରଣରୁ।
ବୁଝିପାରିଲେ କି ନାହିଁ? କାହିଁକିନା ବାୟୁରେ ଅଛି ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ଯେତେବେଳେ ଥଣ୍ଡା ହେଇଯାଏ, ସେତେବେଳେ ସେ ଜଳରେ ପରିଣତ ହେଇଯାଏ। ତ ଇଏ ଜଳରେ ପରିଣତ ହେଇଗଲା, ପରିଣତ ହେଇକି ସେଇ ବୋତଲ ଆଖପାଖ ଅଞ୍ଚଳରେ ଲାଗିଯିବ କିମ୍ବା ଗ୍ଲାସ୍ ଆଖପାଖ ଅଞ୍ଚଳରେ ଲାଗିଯିବ। ବୁଝିପାରିଲ? ଏହାପରେ ଆମେ ପଢ଼ିବା ପଦାର୍ଥର ଆଉ ଦୁଇଟି ଅବସ୍ଥା, ଯାହାକି ହେଉଛି ପ୍ଲାଜମା ଅବସ୍ଥା ଏବଂ ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା। ପଦାର୍ଥର ଚତୁର୍ଥ ଅବସ୍ଥା ହେଉଛି ପ୍ଲାଜମା ଅବସ୍ଥା। ପୂର୍ବରୁ ଆମେ ପଦାର୍ଥର ତିନିଟା ଅବସ୍ଥା ବିଷୟରେ ଆଲୋଚନା କରିଛେ, କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ତ ଚତୁର୍ଥ ଅବସ୍ଥା ହେଉଛି ପ୍ଲାଜମା ଅବସ୍ଥା। ପ୍ଲାଜମା ଅବସ୍ଥା କ'ଣ ନା ପଦାର୍ଥର ଏହି ଅବସ୍ଥା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକ ଆୟନନ ହୋଇଥିବା ଗ୍ୟାସରେ ଆୟନ ଅବସ୍ଥାରେ ଥାଆନ୍ତି। ତ ଆୟନ କ'ଣ ତାକୁ ଆମେ ପଢ଼ିବା ତୃତୀୟ ଅଧ୍ୟାୟରେ। ତ ଏଇ ଯେଉଁ କଣିକା ଗୁଡ଼ିକ କି ଅବସ୍ଥାରେ ଥାଆନ୍ତି? ଆୟନ ଅବସ୍ଥାରେ ଥାଆନ୍ତି। ଆୟନ ଗୁଡ଼ା ଚାର୍ଜ ବହନ କରନ୍ତି। ତାକୁ ଆମେ ତୃତୀୟ ଅଧ୍ୟାୟରେ ଯେତେବେଳେ ପରମାଣୁ ଆଉ ଅଣୁ ବିଷୟରେ ପଢ଼ିବା, ସେତେବେଳେ ବିଶଦ ଭାବରେ ଆଲୋଚନା କରିବା। ତ ଏବେ ଖାଲି ଜାଣିନିଅ ଯେ ପଦାର୍ଥର ଏହି ଅବସ୍ଥା ବହୁତ ଶକ୍ତିଶାଳୀ ଅବସ୍ଥା ଆଉ ଏଥିରେ ଉତ୍ତେଜିତ କଣିକା ମାନଙ୍କରେ ଥାନ୍ତି। ତା ଟେମ୍ପରେଚର ଏଠି ହାଇ ଥାଏ, ତମେ ବୁଝିନେବ ହେଲା, ତାପମାତ୍ରା ଉଚ୍ଚ ଥାଏ। ନିଅନ ନିଦର୍ଶନ ବଲ୍ବରେ ନିଅନ ଗ୍ୟାସ୍ ଥାଏ। ପ୍ରତିଦୀପ୍ତ ନଳୀ ଭିତରେ ହିଲିୟମ ବା ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। ଏହି ଗ୍ୟାସ୍ ମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ସେମାନଙ୍କର କଣିକା ମାନେ ଚାର୍ଜିତ ହେଇଯାଆନ୍ତି ଆଉ ଚାର୍ଜିତ ହେଇକି ଗ୍ଲୋ କରନ୍ତି, ଚମକନ୍ତି ସେମାନେ। ବୁଝିପାରୁଛ କି ନାହିଁ? ତ ଦେଖିଥିବ ଯେମିତିକି ସୂର୍ଯ୍ୟ, ତାରା ଏମାନେ ସବୁ ଚମକନ୍ତି। କେମିତିକା ଚମକନ୍ତି ନା ଏମାନଙ୍କର ଭିତରେ ଏଇ ଅବସ୍ଥା ଥାଏ, ପ୍ଲାଜମା ଅବସ୍ଥା ଥାଏ। ତାଙ୍କର କଣିକା ଗୁଡ଼ା କେଉଁ ଅବସ୍ଥାରେ ଥାନ୍ତି? ପ୍ଲାଜମା ଅବସ୍ଥାରେ ଥାଏ। ତ ସୂର୍ଯ୍ୟ ଆଉ ଅନ୍ୟାନ୍ୟ ତାରକାମାନେ ଯେଉଁ ଦୀପ୍ତି ପ୍ରକାଶ କରନ୍ତି, ସେଥିରେ ଅସଂଖ୍ୟ ପ୍ଲାଜମା କଣିକା ଥାଏ। ତ ପ୍ଲାଜମା କଣିକା ଯୋଗୁଁ ହିଁ ସୂର୍ଯ୍ୟ ଆଉ ତାରକାର ଦୀପ୍ତି ସମ୍ଭବ। ତାରାମାନେ ଅତି ଉଚ୍ଚ ତାପମାତ୍ରା ଯୋଗୁଁ ପ୍ଲାଜମା ସୃଷ୍ଟି କରନ୍ତି। ତ ଏଠି ଆମେ ଜାଣିଗଲେ ଯେ ପ୍ଲାଜମା ଅବସ୍ଥା କେମିତି ସୃଷ୍ଟି ହୁଏ, ତାପମାତ୍ରା ଉଚ୍ଚ ହେଲେ ହେଲା। ତ ତାପମାତ୍ରା ଯଦି ଉଚ୍ଚ ହେବ, ତାହେଲେ ଆମେ ପ୍ଲାଜମା ଅବସ୍ଥା ପାଇବା। ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା ବା BEC କ'ଣ, ଇଂଲିଶରେ କଣ୍ଡେନସେଟ୍ ବୋଲି କହନ୍ତି, ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍, ସେଥିପାଇଁ BEC ବୋଲି ଲେଖା ହେଇଛି, ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍ ହେଲା। ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା କ'ଣ ନା ଏଠି ତାପମାତ୍ରା କମ୍, ଏଠି ଉଚ୍ଚ ତାପମାତ୍ରା, ଏଠି ବହୁତ ନିମ୍ନ, ଏଠି ଆବସଲ୍ୟୁଟ୍ ଜିରୋ ଟେମ୍ପରେଚରରେ ତାପମାତ୍ରା ଥାଏ। Absolute zero temperature, absolute zero, absolute zero ମାନେ 0 କେଲଭିନ୍ ବା -273 ଡିଗ୍ରୀ ସେଲସିୟସ୍, ଏତିକିରେ ତାପମାତ୍ରା ଥିବା ଦରକାର। ଅତି କମ୍ ତାପମାତ୍ରାରେ ସାଧାରଣ ବାୟୁର 1 ଶତ ସହସ୍ରାଂଶ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ପଦାର୍ଥରେ BEC ଅବସ୍ଥା ସୃଷ୍ଟି ହୁଏ ବା ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା ସୃଷ୍ଟି ହୁଏ ବହୁତ ଥଣ୍ଡା କରିବା ଫଳରେ। ବୁଝିପାରିଲେ କି ନାହିଁ? ଯେମିତିକି ଦେଖ, ତମର ଗୋଟେ ଗ୍ୟାସ୍ ଅଛି ଏଠି, ଏଇ ଗ୍ୟାସ୍ର 1 ଶତ ସହସ୍ରାଂଶ ସାନ୍ଦ୍ରତାରୁ, 1 ଶତ ସହସ୍ରାଂଶ ଭାଗରୁ ଭାଗେ ସାନ୍ଦ୍ରତାକୁ ନେଇକି ଯଦି ଆମେ 0 କେଲଭିନରେ ପକେଇଦେବା, 0 କେଲଭିନ୍ ବୁଝିପାରୁଛ ତ, ତାକୁ ଥଣ୍ଡା କରିଦେବା ବହୁତ, -273 ଡିଗ୍ରୀ ସେଲସିୟସରେ ୟାକୁ ଥଣ୍ଡା କରିବା ଏ ଗ୍ୟାସକୁ, ଇଏ ଗୋଟେ ନୂଆ ଅବସ୍ଥା ସୃଷ୍ଟି କରିବ ପଦାର୍ଥର, ଯାହାକୁ ଆମେ କହିବା ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା। ବୁଝିପାରିଲ? ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା କାହିଁକି କୁହାହେଉଛି ୟାକୁ? କାହିଁକିନା ଜଣେ ବୈଜ୍ଞାନିକ ଥିଲେ ସତ୍ୟେନ୍ଦ୍ରନାଥ ବୋଷ ଆଉ ଆଲବର୍ଟ ଆଇନଷ୍ଟାଇନ। ଆଇନଷ୍ଟାଇନଙ୍କ ନାଁ ତ ସମସ୍ତେ ଜାଣିଛ, ବହୁତ ଫେମସ୍ ସାଇଣ୍ଟିଷ୍ଟ ସେ। ସତ୍ୟେନ୍ଦ୍ରନାଥ ବୋଷ ଆଉ ଆଲବର୍ଟ ଆଇନଷ୍ଟାଇନ 1920 ମସିହାରେ ଏଇ ଦୁଇ ଜଣ ମିଶିକି ଏଇ ଅବସ୍ଥାର ଗଣନା କରିଥିଲେ। ସେଥିପାଇଁ ତାଙ୍କରି ନାଁ ଅନୁସାରେ ବୋସ୍ ଆଇନଷ୍ଟାଇନ ସଂଘନିତ ଅବସ୍ଥା ସୃଷ୍ଟି ହେଇଛି। ବୁଝିପାରିଲ?